ଯଦି କୌଣସି ପ୍ରକାରର ଛୋଟ ବଡ଼ ନିର୍ମାଣ କରୁଛନ୍ତି କିମ୍ବା କରିବାକୁ ଯାଉଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ, କାରଣ କଟକରେ ପୁଣି ଠାବ ହୋଇଛି ନକଲି ଓ ଅପମିଶ୍ରିତ ସିମେଣ୍ଟର ଏକ ବଡ଼ ଗୋଦାମ। ଜଗତପୁର ଶିଳ୍ପାଞ୍ଚଳ ଖଇରା ପୋଲ ନିକଟରେ ଏକ ସିମେଣ୍ଟ ଗୋଦାମ ଉପରେ ରେଡ୍ କରିଛି ଜଗତପୁର ଥାନା ପୋଲିସ। ବିଭିନ୍ନ କମ୍ପାନୀର ନଷ୍ଟ ହୋଇ ମୁଣ୍ଡା ହୋଇଯାଇଥିବା ସିମେଣ୍ଟକୁ ଗୁଣ୍ଡ କରି ଜାଲିରେ ଚଲାଇବା ପରେ ସେଥିରେ କିଛି ଭଲ ସିମେଣ୍ଟ ମିଶ୍ରଣ କରି ଏଠାରେ ପ୍ୟାକେଜିଂ କରାଯାଉଥିଲା, ଆଉ ବିଭିନ୍ନ ନାମୀ ଦାମୀ ବ୍ରାଣ୍ଡ ବ୍ୟବହାର କରାଯାଇ ବଜାରକୁ ଛଡ଼ାଯାଉଥିଲା। ଏ ସମ୍ପର୍କରେ ଆସନ୍ତୁ ଦେଖିବା ଆମ କଟକ ରିପୋର୍ଟର ଜୟ ମହାନ୍ତିଙ୍କ ରିପୋର୍ଟ।
କେବଳ ଖାଦ୍ୟ ସାମଗ୍ରୀ କିଣିବା ବେଳେ ନୁହେଁ, ଯଦି ଆପଣ ଘର ତିଆରି କରୁଛନ୍ତି ବା କୌଣସି ପ୍ରକାରର ଛୋଟ ବଡ଼ ନିର୍ମାଣ କାମ ଆଗକୁ ନେବାକୁ ଯାଉଛନ୍ତି, ତେବେ ମଧ୍ୟ ଆପଣଙ୍କୁ ବହୁତ ସତର୍କ ହେବାକୁ ପଡ଼ିବ, ବହୁତ ସାବଧାନ ହେବାକୁ ପଡ଼ିବ। ଏ ମୋ ପଛରେ ଯେଉଁ ଏଇ 407 ଟ୍ରକ୍ଟି ଦେଖୁଛନ୍ତି, ଏ ଟ୍ରକ୍ରେ ଏବେ ସିମେଣ୍ଟ ଲୋଡ୍ ହେଇଛି, ପୁରା ଭର୍ତ୍ତି ହେଇଛି ସେ ଡାଲାରେ ସିମେଣ୍ଟ ବସ୍ତା ସବୁ। କିନ୍ତୁ ଦୁଃଖର କଥା, ପରିତାପର ବିଷୟ, ସେ ସିମେଣ୍ଟ ସବୁ ନକଲି ସିମେଣ୍ଟ, ଅପମିଶ୍ରିତ ସିମେଣ୍ଟ ଏବଂ ଯେଉଁ ସିମେଣ୍ଟରେ ନିର୍ମାଣ କଲେ ବିପଦ ରହିଛି ଘର ପ୍ରତି, ସେଭଳି ସିମେଣ୍ଟ। ଏବେ ଆମେ ଯିବା ଯେଉଁ ଗୋଦାମରେ ରେଡ୍ ହେଇଛି। ଆପଣ ଦେଖୁଛନ୍ତି ଜଗତପୁର ଶିଳ୍ପାଞ୍ଚଳ ପାଖରେ ଯେଉଁ ଖଇରା ପୋଲ ରହିଛି, ସେଇ ଖଇରା ପୋଲ ପାଖାପାଖି ଏ ହେଉଛି ସେଇ ଗୋଦାମ। ଏଇ ଗୋଦାମ ଭିତରେ ଏବେ ମାନେ 1000 ଉର୍ଦ୍ଧ୍ୱ ବସ୍ତାର ନକଲି ସିମେଣ୍ଟ ଆମେ ଦେଖିବାକୁ ପାଉଛୁ। କେବଳ ନକଲି ନୁହେଁ, ଅପମିଶ୍ରିତ ମଧ୍ୟ, ଯାହା କମିଶନରେଟ୍ ପୁଲିସ ପକ୍ଷରୁ କୁହାଯାଉଛି। ଜଗତପୁର ଥାନା ପକ୍ଷରୁ ବିଶେଷ ସୂତ୍ରରୁ ଖବର ପାଇ ଏଠି ରେଡ୍ କରାଯାଇଛି। ଆପଣ ଦେଖୁଛନ୍ତି, ଟିକେ ଭିଜୁଆଲ୍ସ ଦେଖାଇବା ପାଇଁ ମୁଁ ଅନୁରୋଧ କରିବି। ଏ ଭିଡ଼ିଓଗ୍ରାଫର ଅଛନ୍ତି ଆମ ସହିତ ବିଶ୍ୱଜିତ ବେହେରା, ସେ ଦେଖାଉଛନ୍ତି ଆପଣଙ୍କୁ ଭିଜୁଆଲ୍ସ। ଏଠି ହଜାର ହଜାର ବସ୍ତା ସିମେଣ୍ଟ ଗଦା ହେଇଛି ଏବଂ ଏ ସମସ୍ତ ସିମେଣ୍ଟର ଯେଉଁ ମାନ ରହିଛି ଅତି ନିମ୍ନ ମାନର ସିମେଣ୍ଟ ବୋଲି ଯାହା କୁହାଯାଉଛି କମିଶନରେଟ୍ ପୁଲିସ ପକ୍ଷରୁ। ଏଠି ଏଇ ଯେଉଁ ବ୍ରାଣ୍ଡିଂ ସବୁ ହେଇଛି, ଯାହା ଆମେ ଦେଖୁଛୁ, ଅଲ୍ଟ୍ରାଟେକ୍ କୁହନ୍ତୁ, ଅମ୍ବୁଜା କୁହନ୍ତୁ, ରାଶି କୁହନ୍ତୁ, ଏମିତି ବିଭିନ୍ନ କମ୍ପାନୀର ଏଠି ବସ୍ତାର ପ୍ୟାକେଜିଂ ଆମେ ଏଠି ଦେଖିବାକୁ ପାଉଛୁ ଏବଂ ଏ ସବୁଗୁଡ଼ିକ ଅପମିଶ୍ରିତ ବୋଲି କମିଶନରେଟ୍ ପୁଲିସ ପକ୍ଷରୁ କୁହାଯାଉଛି। ବରିଷ୍ଠ ଅଧିକାରୀ ଅଛନ୍ତି, ଏସିପି ଅମରେନ୍ଦ୍ରନାଥ ପଣ୍ଡା ଅଛନ୍ତି ଆମ ସହିତ, ଟିକେ ପଚାରିବା। ସାର୍, ଟିକେ ସୂଚନା ରଖିବେ, ବାସ୍ତବିକ କେମିତି ଆପଣ ଖବର ପାଇଲେ, ଏଠି କେତେ ଦିନ ଧରି ଚାଲୁଥିଲା ଏବଂ ୟାର ମାନ ପରୀକ୍ଷା ଆପଣ କେମିତି କଲେ, କେମିତି ଜାଣିଲେ ଏଟା ଅପମିଶ୍ରିତ ବୋଲି?
ନାଇଁ, ଆପଣମାନେ ଜାଣିଥିବେ କଟକ କମିଶନରେଟ୍ ପୋଲିସରେ ଆମେ କିଛି ଦିନ ହେବ ଆମର ସିପି ସାହେବ, ଡିସିପି ସାହେବ ଏମାନଙ୍କର ନିର୍ଦ୍ଦେଶରେ ଆମର ଏଇଟା ଅପମିଶ୍ରିତ ଏବଂ ଖାଦ୍ୟ ସାମଗ୍ରୀ ପଦାର୍ଥ ଉପରେ ଏବଂ ଯେଉଁଟା ଘରକରଣାରେ ମଧ୍ୟ ଯେଉଁ ଜିନିଷ, ସେଥିପାଇଁ ଆମର ଚଢ଼ାଉ ଜାରି ରହିଛି। ଅତୀତରେ ଆମେ ଜଗତପୁରରେ ଗୋଟେ ଅମ୍ବୁଜା ସିମେଣ୍ଟ କାରଖାନା ଉପରେ ଡୁପ୍ଲିକେଟ୍ ସିମେଣ୍ଟ ଆଉ ଆଡଲ୍ଟରେଟ୍ ଉପରେ କାରଖାନା ଚଢ଼ାଉ କରୁଥିଲୁ। ଆଜି ମଧ୍ୟ ଆମେ ତାପରେ ଅନ୍ୟ କେଉଁଠି ଏଇଟା ଚାଲୁଛି, ସେଥିପାଇଁ ଆଇଆଇସି ଜଗତପୁର ତୀକ୍ଷ୍ଣ ଦୃଷ୍ଟି ରଖିଥିଲେ। ସେଇ ଆଧାରରେ ଆମେ ଖବର ପାଇଲୁ ଯେ ଏଠି ଖଇରା ବ୍ରିଜ୍ ତଳେ ଗୋଟେ ୟୁନିଟ୍ ଅଛି, ଯେଉଁଠିକି ବିଭିନ୍ନ ବ୍ରାଣ୍ଡର ସିମେଣ୍ଟକୁ ଆଣିକିରି ତାକୁ ଛେଚିକିରି ଗୁଣ୍ଡ କରିଦିଆଯାଉଛି ଏବଂ ତା ସହିତ କିଛି ଭଲ ସିମେଣ୍ଟକୁ ମିଶାଇ ଦିଆଯାଇକିରି Ambuja brand, UltraTech brand, Mahashakti brand, ତେଣୁ ଏଇ ଯେଉଁ ସିମେଣ୍ଟ ବ୍ରାଣ୍ଡର ଡୁପ୍ଲିକେଟ୍ ଯେଉଁଟା ମୁଣ୍ଡା ହେଇଯାଇଛି ସିମେଣ୍ଟ, ତାକୁ ବାଡ଼େଇକିରି ଗୁଣ୍ଡ କରୁଛି। ବଡ଼ ବଡ଼ ଚାଲୁଣି ଅଛି, କାହାଳି ଅଛି, ସେଥିରେ ସବୁ ନୂଆ ପ୍ୟାକେଟ୍ ଆଣି ଭର୍ତ୍ତି କରିକିରି ଅଲ୍ଟ୍ରାଟେକ୍ ସିମେଣ୍ଟ ନାଁରେ ଏଇଟା ମାର୍କେଟକୁ ଛଡ଼ା ହେଉଥିଲା।
ସାର୍, ଏଇ ଯେଉଁ ପ୍ରକାରର ଏଠି ପ୍ରସ୍ତୁତ କରାଯାଉଥିଲା, କେତେ ଦିନ ଧରି ଏସବୁ କାରବାର ଏଠି ଚାଲୁଥିଲା ଏବଂ ୟାର ସପ୍ଲାଇ ଚେନ୍ କେମିତି କ'ଣ ଥିଲା, କେତେ ଲୋକ ମ୍ୟାନ୍ ପାୱାର ଏଠି ଇନଭଲ୍ଭ ହେଇଥିଲେ, କାମ କରୁଥିଲେ, କେହି ପୋଲିସ ହାତରେ ପଡ଼ିଲେଣି କି ଏପର୍ଯ୍ୟନ୍ତ?
ନାଇଁ, ଆମେ ଏପର୍ଯ୍ୟନ୍ତ ଆମ ସହିତ ମାନେ ଯିଏ ଆର ମାଲିକ ପ୍ରକୃତରେ ସଞ୍ଜୟ ଭୋଳ, ଯିଏ କଟକର ସଞ୍ଜୟ ଭୋଳ, ସିଏ ଏଟାକୁ ଆକ୍ଚୁଆଲି କରୁଥିଲେ ନିଜେ ନେଇକିରି ଲୋକ ଲେବର ଲଗେଇକି ସେ କରୁଥିଲେ। ତେଣୁ ଯେହେତୁ ଆମେ ଗାଡ଼ିଟା ଲୋଡ୍ ଥିବା ଅବସ୍ଥାରେ ଆମେ ଖବର ପାଇକିରି ଆସିଲୁ, ଗାଡ଼ିଟା ମାନେ ଏବାଉଟ୍ ଟୁ ଲିଭ୍ ଯେ ଜିନିଷ ଲୋଡ୍ ହେଇକିରି। ତେଣୁ ତାପରେ ଏଠି ଆମେ ଦେଖିଲୁ ଗାଡ଼ିରେ ଯେଉଁ ଜିନିଷ ଲୋଡ୍ ହେଇଛି, ଅଲ୍ଟ୍ରାଟେକ୍ ସିମେଣ୍ଟ ଗୁଡ଼ା ଲୋଡ୍ ହେଇଛି। ଏଠି ସଞ୍ଜୟ ଭୋଳ ତାର ନିଶ୍ଚିତ ଭାବରେ କିଛି ଲୋକମାନଙ୍କୁ ଲଗେଇ ଏଇଟା କାମ କରୁଥିଲା, କାରଣ ଏଠି ଯେତିକି ବସ୍ତା ଅଛି ଏବଂ ଯେଉଁ ଜିନିଷ ଗୁଡ଼ା ଏଠି ଅଛି ବାଡ଼େଇକିରି ଭାଙ୍ଗିବା ଲେବର ଏଠି ଦରକାର। ତେଣୁ ଏଥିରେ କେଉଁ କେଉଁ ଜାଗାକୁ ଏଇଟା ସପ୍ଲାଏ କରାଯାଉଥିଲା ସେଟାରେ ମଧ୍ୟ ଆମେ ଆ ପରେ ବର୍ତ୍ତମାନ ତନାଘନା ଜାରି ରଖିବୁ ଯେ କେଉଁ କେଉଁ ଜାଗାକୁ ଏଇଟା ସପ୍ଲାଏ ଯାଇଥିଲା ଏବଂ କେଉଁ କେଉଁ ଗୋଦାମରେ ମଧ୍ୟ ଏଇଟା ଗଚ୍ଛିତ ଅଛି ବା କିଏ ଏଇଟା କରୁଛନ୍ତି, ସେଥିପାଇଁ ଆମ ତଦନ୍ତ ମଧ୍ୟ ସେମାନଙ୍କୁ ଆମେ ତଦନ୍ତ ପରିସରଭୁକ୍ତ କରିବୁ।
ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସମୟ ଏବଂ ସୂଚନା ପାଇଁ। ଯାହା ବରିଷ୍ଠ ଅଧିକାରୀ କମିଶନର ପୁଲିସର ତଥ୍ୟ ରଖୁଥିଲେ ଯେ ବାସ୍ତବିକ ଆପଣ ଦେଖୁଛନ୍ତି ଯେଉଁ ପ୍ରକାର ଏଠି ତିଆରି ହେଉଥିଲା, ଇଏ ହେଉଛି କାହାଳି ଏବଂ ଏଠି ଜାଲି ମଧ୍ୟ ରହିଛି, ଯେଉଁ ଜାଲିରେ କି ତାକୁ ପ୍ରଥମେ ପକାଯାଉଥିଲା ଏବଂ ବଡ଼ ବଡ଼ ଖଣ୍ଡ ଆପଣ ଦେଖୁଛନ୍ତି ପୁରା ମୁଣ୍ଡା ହେଇଯାଇଛି। ଏଇ ଯେଉଁ ସିମେଣ୍ଟ ପୁରା ମୁଣ୍ଡା ହେଇଯାଇଛି। କିଛି ଖରାପ ସିମେଣ୍ଟ ଏଇଭଳି ଭାବରେ ବିଭିନ୍ନ ଜାଗାରୁ ସଂଗ୍ରହ କରାଯାଉଥିଲା, ଯେଉଁଗୁଡ଼ାକି ନଷ୍ଟ ହେଇସାରିଛି ଏବଂ ସେଗୁଡ଼ିକୁ ହାମର କୁହନ୍ତୁ, ଅନ୍ୟାନ୍ୟ ସାମଗ୍ରୀ କୁହନ୍ତୁ, ତାକୁ ବାଡ଼େଇ ଗୁଣ୍ଡ କରାଯାଉଥିଲା ଏବଂ ଛୋଟ ଛୋଟ ଖଣ୍ଡ କରିବା ପରେ ଏହି ଜାଲିରେ ସେଗୁଡ଼ିକୁ ପକାଯାଉଥିଲା ଏବଂ ତା ଭିତରୁ ପୁରା ଯେଉଁଗୁଡ଼ିକ ରହିଛି ପୁରା ପାଉଡର ଅଂଶକୁ ବାହାର କରାଯାଉଥିଲା, ଯେଉଁଟାକି ପ୍ୟାକେଜିଂ କରିହେବ, ବସ୍ତାରେ ପଠେଇ ହେବ ବାହାରକୁ, ଲୋକ ବିଶ୍ୱାସ କରିବେ, କେହି ସହଜରେ ଜାଣିପାରିବେନି, ଧରିପାରିବେନି ଯେ ଏ ସିମେଣ୍ଟ ନକଲି ବୋଲି। ତ ମୋଟାମୋଟି ଆପଣ ଯଦି ଦେଖିବେ, ଏଇ ବିଗତ 6 ମାସ ଭିତରେ କମିଶନରେଟ୍ ପୁଲିସ ପକ୍ଷରୁ 26 ପାଖାପାଖି ରେଡ୍ କରା ସରିଛି ଏବଂ 7 କୋଟି ପାଖାପାଖି ଯନ୍ତ୍ରାଂଶ ମଧ୍ୟ ଜବତ କରାଯାଇଛି। କେତେବେଳେ ଅପମିଶ୍ରିତ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ କଥା କୁହନ୍ତୁ, ସସ୍ କଥା କୁହନ୍ତୁ, ତ କେତେବେଳେ ସିମେଣ୍ଟ କଥା କୁହନ୍ତୁ। ବାସ୍ତବିକ ବହୁତ ମାନେ ଜଟିଳ ପରିସ୍ଥିତି ଭିତରେ ଏବେ ଖାଉଟି ଗ୍ରାହକମାନେ ଗତି କରୁଛନ୍ତି। ଆପଣ କିଣିବେ ତ କ'ଣ କିଣିବେ? ଏବଂ ସେଇଭଳି ଭାବରେ ଏମିତି ସିମେଣ୍ଟ ଗୋଟେ ନଜରକୁ ଆସିଛି। ସାର୍, ଏଠି ଯେଉଁ ଲୋକଟି ଏଠି କରୁଥିଲା ଏ ପ୍ରକାର ବ୍ୟବସାୟ, ତାର ପରିଚୟ, ତାର ବିଷୟରେ କିଛି ଆପଣ ଟ୍ରେସ୍ ଆଉଟ୍ କଲେଣି?
ଆମେ ଯେଉଁ ଗାଡ଼ିଟା ଏବେ ଜବତ ହେଇକି ଅଛି ଆମ ସାମ୍ନାରେ ଦେଖୁଥିବେ, ସେଇ ଗାଡ଼ିର ନମ୍ବରକୁ ଦେଖିଲା ପରେ ଭେରିଫିକେସନ୍, ସେଟା ସଞ୍ଜୟ ଭଲ ନାଁରେ ଅଛି। ଆଉ ଏଠିକାର ଯିଏ ଘର ମାଲିକ, ଯିଏ ଗୋଦାମ ମାଲିକ, ଯାହାଙ୍କ ଗୋଦାମରେ ଚାଲିଛି, ସିଏ ବି କହୁଛନ୍ତି ସଞ୍ଜୟ ଭଲ ନାଁରେ ଯେଉଁ ବ୍ୟକ୍ତି ୟାକୁ ଏଗ୍ରିମେଣ୍ଟ କରିଛନ୍ତି ଆଉ ସିମେଣ୍ଟ ଗୋଦାମ ପାଇଁ ସେ ନେଇଛନ୍ତି। ତେଣୁ ଆମେ କନଫର୍ମ ଯେ ସେଇ ଲୋକ ହିଁ ଏସବୁ।
ସାର୍, ନକଲି ଆଉ ଅପମିଶ୍ରଣ ବିରୁଦ୍ଧରେ କମିଶନରେଟ୍ ପୁଲିସର ଏଇ ଜିରୋ ଟଲରାନ୍ସର ଯେଉଁ ଲଢ଼େଇ ରହିଛି, ତା ଭିତରୁ ଅଧିକାଂଶ ଆମେ ଦେଖୁଛୁ ଏଇ ଜଗତପୁର ଶିଳ୍ପାଞ୍ଚଳ ଭିତରେ। ଯେହେତୁ ଜଗତପୁର ଥାନାର ଦାୟିତ୍ୱ ଆପଣଙ୍କ ପାଖରେ ଅଛି, ଆପଣଙ୍କ ଉପରେ ଅଛି ଏଇ ଅଞ୍ଚଳର ଦାୟିତ୍ୱ, କେତେ ଏଇଭଳି ଭାବରେ ଘଟଣା ସାମ୍ନାକୁ ଆସିଲାଣି?
ମୁଁ ଯାହା ଜାଣିପାରେ, ଆମ ଦୀର୍ଘ 5 ମାସ ଭିତରେ 6ରୁ 7ଟା ୟୁନିଟ୍, ସେଥିରେ ଆମର ସିମେଣ୍ଟର 2 ଜଣ 2ଟା ହେଇଗଲାଣି, ଗୁଟକାର 2ଟା ହେଇଗଲାଣି, ଘିଅ, ବିଭିନ୍ନ ପ୍ରକାର ୟୁନିଟ୍ ଉପରେ ଆମର ଚାଲିଛି ସବୁ। ଆଗକୁ ମଧ୍ୟ ଯେଉଁଠି ବି ଆମକୁ ଦେଖାଯିବ କୌଣସି ଜିନିଷର ଅପମିଶ୍ରଣ ହେଉଛି, ଆମେ ନିଶ୍ଚୟ ରେଡ୍ କରିବୁ।
ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସମୟ ସୂଚନା ପାଇଁ। ଆଗକୁ ଏଇ ଧାରା ଜାରି ରହିବ, ଆଗକୁ ଏ ପ୍ରକାର ରେଡ୍ ଅଟକିବନି, ଆଗକୁ ବଢ଼ିବ। ଯୋଉଠୁ ବି କୌଣସି ପ୍ରକାରର ଅନିୟମିତତାର ଖବର କମିଶନରେଟ୍ ପୁଲିସ ପାଖରେ ପହଞ୍ଚିବ, ସେଠି ରେଡ୍ କରାଯିବ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କୌଣସି ପ୍ରକାରର ଅସାଧୁ ବ୍ୟବସାୟୀମାନଙ୍କୁ ପ୍ରଶ୍ରୟ ଦିଆଯିବ ନାହିଁ। ସେମାନଙ୍କର ଏଇ କାରବାରକୁ, ଏଇ ଯେଉଁ କଳା ସାମଗ୍ରୀ ରହିଛି, ଏଇ ଯେଉଁ ବିଷର ବଜାର ରହିଛି, ତାକୁ ଆଗକୁ ବଢ଼ିବାକୁ ଦିଆଯିବନି ବୋଲି କମିଶନରେଟ୍ ପୁଲିସ ପକ୍ଷରୁ କୁହାଯାଉଛି। ଆପଣ ରିପୋର୍ଟର ସ୍ପେଶାଲରେ ଦେଖୁଥିଲେ ନକଲି ସିମେଣ୍ଟର କଥା କେମିତି ରହିଛି, କିଭଳି ଭାବରେ ପୁଣି ଗୋଟେ ସିମେଣ୍ଟ କାରଖାନା ସାମ୍ନାକୁ ଆସିଛି। ୟା ପୂର୍ବରୁ ମଧ୍ୟ ଗୋଟେ ସିମେଣ୍ଟ କାରଖାନା ଉପରେ ରେଡ୍ କରିଥିଲା କଟକ କମିଶନରେଟ୍ ପୁଲିସ। ଏବଂ ଆମେ ଆଶା ରଖିବା ଯେ ଆଗକୁ ଏହି ଧାରା ଜାରି ରହିବ, ଅସାଧୁ ବ୍ୟବସାୟୀମାନେ ଜେଲର ଚାରି କାନ୍ଧ ଭିତରକୁ ଯିବେ। କଟକରୁ ଭିଡ଼ିଓଗ୍ରାଫର ବିଶ୍ୱଜିତ ବେହେରାଙ୍କ ସହ ଜୟ ମହାନ୍ତି, କଳିଙ୍ଗ ଟିଭି।